ଆପଣ ବର୍ତ୍ତମାନ ଯୁବକ ନୁହନ୍ତି, ଆପଣ 62 ବର୍ଷର ବୃଦ୍ଧ।
ତମ ମୁଣ୍ଡ ଖରାପ, ଚାଲ ଟେଷ୍ଟ କରିବା।
ତେବେ ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ ସ୍ତ୍ରୀଙ୍କ ସାଙ୍ଗରେ କେତେବେଳେ ଭଲରେ ମନ୍ଦରେ ସୁଖ ଦୁଃଖ ହବାର କେହି ଦେଖିନାହାନ୍ତି, କିନ୍ତୁ ପଡ଼ିଶା ଘରର ସ୍ତ୍ରୀ ଲୋକମାନଙ୍କ ପାଖରେ ଆପଣ ବସିଲେ ଆପଣ ସେଠୁ ଉଠୁନାହାନ୍ତି।
ମୁଁ ଭାରି ସ୍ନେହ କାଙ୍ଗାଳ ମଣିଷଟେ।
କି କାଙ୍ଗାଳ?
ସ୍ନେହ କାଙ୍ଗାଳ। ମାନେ ମତେ ଯଦି କିଏ ଶ୍ରଦ୍ଧାରେ ଭାଇ ଡାକିଦେଲା, ମୁଁ ବିଦ୍ୟାରଣ୍ୟ ପେଟେଇ ଯିବି ତା ଦୁଆର ମୁହଁରେ 13 ଦିନ ଯାଏ।
ତାଙ୍କ ସ୍ୱାମୀ ଆସି ଆପଣଙ୍କୁ ସେଠୁ ନଟଳିଲା ପର୍ଯ୍ୟନ୍ତ?
ନା, ସ୍ୱାମୀ ଜାଣିବନି। ସ୍ୱାମୀ ଆସିଲେ ମୁଁ ଆଗୁତୁରା ଉଠିକି ପଳେଇବି।
ତାମାନେ ଆପଣଙ୍କ ସ୍ନେହ ଭିତରେ କିଛି ଖରାପ ଗୁଣ ଅଛି?
ସେଇ କଥା ତ।
ଖରାପ କଥା ଅଛି।
ସେଇ କଥା, ସେ କାହିଁକି ମତେ ଭାଇ ବୋଲି ଡାକିଲା?
ନୋଟ କରାଯାଉ।
ନୋଟ କର ନା। ମାନେ ମୁଁ ଗୋଟେ ଲୋକ, ମୁଁ ଭାରି ଆଇଁଷ ତୁଣ୍ଡିଆ ଲୋକଟେ। ମୁଁ କେବଳ ଛାଡ଼ ଖାଇ ଦିନ ସାଧା ଖାଏ, ଆଉ ସବୁଦିନ ମୁଁ ଆମିଷ ଖାଏ। ତାପରେ ଯେତେବେଳେ ଘର ଡେଲି ମାଛ କେତେ ଖାଇବ, ତେଣୁ ଟିକେ ଚିକେନ ଖୋଜୁଛି, ମଟନ ଖୋଜୁଛି। ଏଇ ଯୋଉ କାଇଦାରେ ଯେତେବେଳେ ପଦାରେ ମତେ ଗୋଟେ ଚିକେନ ଡାକିଦବ ଗୋଟେ।
ତାକୁ ଏତେ ଭଲ ପାଇବା ଦେଇଥିଲି, ଭାବିଥିଲି ବଞ୍ଚି ପାରିବନି ମୋ ବିନା। ହେଲେ ଆଜି ଫୋନ କରି କହୁଛି, ଧନ, ଆଉ ଗୋଟେ ଛୁଆ ହେଇଛି ତମ ବିନା। ହେଇଛି ତ ହେଇଛି, ମୁଁ କଣ ବୁନ୍ଦି ଗୁଡା ଖାଇବାକୁ ଯିବା କେଠୁ?
जिंदगी जीनी है तो मेरे जैसी जियो साहब। मुझे खुद ही नहीं पता मैं क्यों जी रहा हूँ। हाँ।
ଗ୍ରୁପ ସାର୍ ମିଳିବ?
ହେଟା କଣଟେ ଲୋ?
ସଫଲ।
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ।
କି ଯୁଗ ହେଲା ରେ ଭାଇ! ଆଜିକାଲି ଇନଷ୍ଟାଗ୍ରାମରେ ପିଲାମାନେ ଏତେ ବେକାରିଆ କଦର୍ଯ୍ୟ ଭିଡ଼ିଓ କଲେ ଘରେ ବସି ତାକୁ ଦେଖି ହବନି। ସେଇଥିପାଇଁ ମୁଁ ଛାତ ଉପରୁ ପଳେଇ ଯାଇଛି। ଯାଉଛି, ଇୟରଫୋନଟା ଦେଇ ନେଇ ତଳକୁ କାଳେ ଶୁଗାଯିବ।
ସାଲେ।
सभी शादीशुदा भाइयों को सूचित किया जाता है, कृपया नाग पंचमी के दिन अपनी नागिन को भी दूध और जलेबी खिलाएं, उससे घर में सुख शांति बनी रहेगी।
ଶୁଣ, ମୁଁ ତମକୁ ଗୋଟିଏ କଥା କହୁଛି, ତମେ ଟିକେ ପରିବର୍ତ୍ତନ ହେଇଯାଅ, ଭଲ ମଣିଷ ହୁଅ। କାହିଁ ଏମିତି ହଉଛ? ଆଜି ଗୁରୁବାରଟାରେ ମୋ କଥା ଟିକେ ମାନ ଏତିକି। ଶୁଣ, ଯଦି ମୋ କଥା ନ ମାନିବ, ତମକୁ ମୁଁ କଞ୍ଚା ଖାଇଯିବି।
ସେମିତି କାଇଁ ହଉଛ? କଞ୍ଚା ଖାଇବ, କଞ୍ଚା ଖାଇବ।
ତମର ବାହାର ଆସି ଫିଟି ନାହିଁ।
କିଏ ତାକୁ ଗଣ୍ଠି ପକେଇକି ରଖିଛି? ଏତେ ଜଣଙ୍କର ଫିଟୁଛି, ମୋର କାହିଁକି ଫିଟୁ ନାହିଁ?
ଇଏ ଭାଇ, ସେ ଟାଇମ ହେଲେ ଅଟୋମେଟିକ ହେଇଯିବ, ତମେ ଟିକେ ଧୈର୍ଯ୍ୟ ଧର।
ମଶାଣିକି ଗଲେ। ବର୍ଷା ନାଁରେ କିଏ କହିଦବ, ଜିଭ ଉପାଡ଼ି ଦେବି, ତା ତଳୁ ଚେର ଉପାଡ଼ି ଦେବି, ପେଟରୁ ତା ଜିଭ ଯେତିକି ଯାଇ ନାଗିଛି।
କିନ୍ତୁ ଆପଣଙ୍କ ଏରିଆରେ ସମସ୍ତେ କହୁଛନ୍ତି ଯେ ବର୍ଷା ଆଦୌ ଭଲ ପାଏନି, ଇଏ ଜୋର ଜବରଦସ୍ତି ଭଲ ପାଉଛି। ଏ କଥା ସତ?
ପାଇନି, ପାଇବ ଆଉ ପାଇନି। ତଥାପି ଯେତେ ପ୍ରକାର ଚେଷ୍ଟା ମୁଁ ସବୁ କରୁଛି।
କଣ ସବୁ ଚେଷ୍ଟା କରୁଛନ୍ତି?
ଆଜି ଗୋଟେ କଣ ସଂକ୍ରାନ୍ତି ନା କଣ?
ଆଜି ଧନୁ ସଂକ୍ରାନ୍ତି। ମୁଁ ଦେଢଶୁର ନା କହିଦେଲି।
ଗୋବର ପାଣି ଟିକେ ଛିଞ୍ଚି ଦଉଛି। ଗୋବର ପାଣି ପିଇବାକୁ ପଡିବ ଯୋଉ ନାଁ ଧରିଦେଲ।
ନାଇଁ, ନା ଧରି ପକେଇଲୁ, ଗୋଟେ ଜୀବ କାମୁଡ଼ି ଦେଲୁ ବୋଲେ ସଇଲା। ଆଉ ଗୋବର ପାଣି ପିଇଲେ କଣ ହବ? ନାଟା ଭୁଲରେ ପାଟିରେ ପଶିଗଲା, ଜୀବ କାମୁଡ଼ି ଦେଲୁ ଟିକେ, ଆଉ ଚଳିବ।
ଚଳିବ।
ଯଦି ଦବୁ ମୋନାଲିସା, ତଥାପି ମାଗିବି ପଇସା। କେତେ ଆଉ ମାଗିବି? ମାଗି ମାଗି ମଲିଣି। 3 ଦିନ ହେଲା ନେଇଛୁ, ଆଜି ଯାଏ ଦେଇନୁ ମୋ ପଇସା। 10 ଟଙ୍କା ପଇସା, ନହେଲେ 9 ଟଙ୍କା ଦେ ପଇସା। 10 ଟଙ୍କା ପଇସା। ଆରେ ମୋ 10 ଟଙ୍କାଟା ଦେ। 10 ଟଙ୍କା ନେଇଥିଲା, କାଲି ଦବ କହିଥିଲା, କାଲି ମାଗିଲା ବେଳକୁ ଚିତା କାଟି ଯାଇଥିଲା। ସେଇ 10 ଟଙ୍କାରେ ସଫଲ କିଣି ଖାଇଥିଲା। ଆରେ କାହା ପଇସା ମାଗୁନି, ନିଜ ପଇସା ମାଗୁଛି। ତୋ ପଇସା ମାଗୁନି, ମୋ ପଇସା ମାଗୁଛି। ପଇସା 10 ଟଙ୍କା ପଇସା, ନହେଲେ 9 ଟଙ୍କା ଦେଇଦେ ଭାଇ। ପଇସା 10 ଟଙ୍କା ପଇସା। ଆରେ 9 ଟଙ୍କା ନହେଲେ ଦେ।
ଆଜି ତୁ କଣ ଦେଖାଉଛୁ କିଲୋ, ପୁରା ଝାକାସ।
ଯା ଯା, ବେଶୀ ଆଉ କହନା।
ଆଲୋ, ମୋ ଫଟଫଟ ଛୁଇଁ କହୁଛୁ ଲୋ, ଆଜି ତୁ ନା ଯାହା ଦେଖାଉଛୁ ନା, ପୁରା ମା ଧୁରି କରିସ୍ମା ନା ରାନୀ ମୁଖାର୍ଜୀ। ଆଲୋ, କଣ ସେ ଓଡିଆ ଫିଲ୍ମ ହିରୋଇନଟା?
ଆରେ ଏମିତିଆ ଝିଅମାନଙ୍କ ପାଇଁ ମୁଁ ଗୋଟେ ଜେଲରେ ସାଇଡ୍ ଲେଖିଥିଲି, କହିବି?
ତୁ ତ ଜେଲରେ ପଶିଲୁନି, ଗୋଟେ କବି ହେଇ ବାହାରିଲୁ। କହିଲୁ, କହିଲୁ।
ପ୍ରେମର ଖେଳରେ ମୁଁ ଅଜାଣତେ ହାରିଯାଏ, ଶୂନ କମ୍ ଛକି ଅଧିକା ହେଇଯାଏ। ଜୀବନ ଯୁଦ୍ଧରେ ମୁଁ ବା କାହିଁକି ହାରିବି? ପକା ପାଲି ପ୍ରେମର ବାଜି, ମୁଁ ଆଉଥରେ ଖେଳିବି।
ସାଙ୍ଗ, ମତେ ଲାଗୁଛି ମୋ ଉପରେ ତ ଭଲ ପାଇବା।
ଧୀରେ ଧୀରେ କମି କମି ଯାଉଛି। ମତେ ଆଉ ଭୁଲି ଯାଉନୁ ତ? ହଁ, କାହିଁକି ମନେ ରଖିବୁ, ତୁ ତ ବଡ ଲୋକ ହେଇଗଲୁଣି ନା।
ଏଇ ଶୁଣ, ତୋତେ ବି କହିଦଉଛି, ତୁ ଯଦି ବାହାବୁ ତେବେ ରକୁ ବାହାବୁ, ଡାକ୍ତର ନହେଲେ ଇଞ୍ଜିନିୟର। ଆଉ ଚାକର? ଚୁପ୍, ଯା। ସେଇଟାରେ ବି ତୋର ଅଛି। ଯାଉ ଦେଖିବୁ।
କୁଆଡେ ଯାଉଛ?
କ୍ରିକେଟ ଖେଳିବ ପା।
ମୁଁ ବି ଯିବି।
ତମେ କ୍ରିକେଟ ଖେଳିବ? ତମକୁ ଆସେ?
ତମ ଜୀବନ ସହ ଖେଳିଦେଲି, କ୍ରିକେଟ ଟା ମୋ ପାଇଁ କଣ?
କ୍ଷତିକାରକ।